ଡ୍ରାଫ୍ଟ ଭୋଟର ଲିଷ୍ଟରେ ନାଁଟି ଅଛି, ସେଇ ନାଁଟି ଫାଇନାଲ ଭୋଟର ଲିଷ୍ଟରେ ବାହାରିବ ନା ନାହିଁ, ଏ ନେଇକି ବହୁ ଜଣ ମୋତେ କୋଶ୍ଚିନ୍ ପଚାରୁଛନ୍ତି। ଆଜି ଆମେ ତା ଉପରେ ଗୋଟେ ଡିସ୍କସନ୍ କରିବା ଯେ କେଉଁମାନଙ୍କର ନାଁ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଆସିଥିଲା ଆଉ କେଉଁମାନଙ୍କର ନାଁ ଫାଇନାଲ ଭୋଟର ଲିଷ୍ଟରେ ବାହାରିବ। ଯଦି ଜଣେ ବ୍ୟକ୍ତିଙ୍କର ନାଁ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଛି, ତାଙ୍କର ନାଁଟି ଫାଇନାଲ ଭୋଟର ଲିଷ୍ଟରେ ଆସିବ ନା ନାହିଁ? ଡ୍ରାଫ୍ଟ ଭୋଟର ଲିଷ୍ଟରେ ଆସିଥିବା ଭୋଟରଙ୍କର ମୁଁ ଡିଟେଲ ବତେଇବି ଯେ କେଉଁମାନଙ୍କର ନାଁ ଡ୍ରାଫ୍ଟରେ ଆସିଥିଲା। ଯେମିତିକି ଯେଉଁମାନଙ୍କର ଏନୁମରେସନ୍ ଫର୍ମ, ଯେଉଁଟାକି ମେ ମାସରେ ବିଏଲ୍ଓ ମାନେ ଘର ଘର ବୁଲିକି କରୁଥିଲେ, ପ୍ରପରଲି ସେଇ ଫର୍ମଟି ଫିଲ୍ଅପ୍ ହେଇଥିଲା ଆଉ ଡିଜିଟାଇଜେସନ୍ ହେଇକି ବିଏଲ୍ଓ ଆପ୍ରେ ଅପଲୋଡ଼ ହେଇଥିଲା, ସେଇ ଭୋଟରମାନଙ୍କର ନାଁଟି ଡ୍ରାଫ୍ଟ ଲିଷ୍ଟରେ ବାହାରିଥିଲା। ଡ୍ରାଫ୍ଟ ଲିଷ୍ଟରେ ସବୁ କ୍ୟାଟାଗୋରୀ ଭୋଟରଙ୍କର ନାଁ ଥିଲା, ଯେମିତିକି mapping, unmapping, anomaly, discrepancy, mismatch, ଏଇ ସବୁ କ୍ୟାଟାଗୋରୀର ଭୋଟରଙ୍କର ନାଁଟି ଡ୍ରାଫ୍ଟ ଲିଷ୍ଟରେ ବାହାରିଥିଲା। କିନ୍ତୁ ଯେତେବେଳେ ଆମର ଫାଇନାଲ ଭୋଟର ଲିଷ୍ଟ ବାହାରିବ, ଯେଉଁଟାକି ସେପ୍ଟେମ୍ବର ମାସ 21 ତାରିଖ, ସେ ଲିଷ୍ଟରେ କେବଳ ଏଲିଜିବୁଲ୍ ଭୋଟର ବା ସବୁ ଜିନିଷ କ୍ଲିଅର ହେଇଥିବ, ଏଇ ଭୋଟରମାନଙ୍କର ଯେଉଁ ଆନୋମାଲି, ଡିସ୍କ୍ରିପାନ୍ସି ବା ମିସମ୍ୟାଚ୍ ଆସିଛି, ଏଇଟା ପ୍ରପରଲି କମ୍ପ୍ଲାଏ ହେଇଥିବ, ସେଇମାନଙ୍କର ନାଁ ହିଁ ଫାଇନାଲ ଭୋଟର ଲିଷ୍ଟରେ ବାହାରିବ। ନା ବହୁତ ଲୋକ ଭାବୁଛନ୍ତି ଯେ ମୋର ଡ୍ରାଫ୍ଟ ଲିଷ୍ଟରେ ନାଁ ଅଛି ମାନେ ମୋର ଫାଇନାଲ ଲିଷ୍ଟରେ ନାଁଟି ବାହାରିବ, ଆଦୌ ନୁହେଁ। ତ ଯଦି ଏପର୍ଯ୍ୟନ୍ତ ଭୋଟର ଜଣକ ଯାହା ତାଙ୍କର ବାହାରିଛି, ଡ୍ରାଫ୍ଟ ଲିଷ୍ଟରେ ଯଦି ବାହାରିଛି ତାଙ୍କର ନାଁଟି, କିନ୍ତୁ ତାଙ୍କର ବହୁତ ଆନୋମାଲି, ଡିସ୍କ୍ରିପାନ୍ସି ବା ମିସମ୍ୟାଚ୍ ଆସୁଛି ଡାଟାରେ, ତ ସେ ଯଦି ଏପର୍ଯ୍ୟନ୍ତ ଆ ଉପରେ ଧ୍ୟାନ ଦେଇନାହାନ୍ତି ବା ସେଇ ରିଗାର୍ଡ଼ିଂ ଆନୋମାଲି ବା ଡିସ୍କ୍ରିପାନ୍ସିକୁ କ୍ଲିଅର କରିବା ପାଇଁ କୌଣସି ଷ୍ଟେପ୍ ନେଇନାହାନ୍ତି, ତାହେଲେ ଇମିଡ଼ିଏଟଲି ଆପଣ ଆପଣଙ୍କର କନସର୍ନ ବିଏଲ୍ଓଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, କାହିଁକିନା ଆମେ ଅଲରେଡ଼ି ହିୟରିଂର ଲାଷ୍ଟ ଫେଜ୍ରେ ଅଛନ୍ତି ଆଉ ବହୁତ କମ୍ ଦିନ ଭିତରେ ଆମର ହିୟରିଂଟା ସରିଯିବ। ଯଦି ଆପଣଙ୍କର କିଛି ବି ଆନୋମାଲି ବା ଡିସ୍କ୍ରିପାନ୍ସି ଅଛି, ଭୋଟର ଜଣଙ୍କ ପାଖକୁ ନିହାତି ନୋଟିସ୍ ଯାଇଥିବ। ଯଦି ବି ନୋଟିସ୍ ଯାଇନାହିଁ, ଆପଣ ଜାଣିଛନ୍ତି ଆପଣଙ୍କର ଡାଟାରେ କିଛି ପ୍ରୋବ୍ଲେମ୍ ଅଛି କି କିଛି ମିସମ୍ୟାଚ୍ ଅଛି, ଆନୋମାଲି ଅଛି, ତ ଆପଣ ତୁରନ୍ତ ଆପଣଙ୍କର ବିଏଲ୍ଓଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ସେଇ ରିଗାର୍ଡ଼ିଂ ଯେଉଁ ଡିସ୍କ୍ରିପାନ୍ସି ଅଛି ତାକୁ କେମିତି କମ୍ପ୍ଲାଇ କରାଯିବ, ତା ରିଲେଟେଡ଼୍ ଯାହା ବି ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ଆଇଦର ଆପଣ ବିଏଲ୍ଓଙ୍କୁ ପଠାନ୍ତୁ, ନହେଲେ ଆପଣ ହିୟରିଂରେ ଯାଇକି ଉପସ୍ଥିତ ରୁହନ୍ତୁ ଆଉ ସେଇ ଡକୁମେଣ୍ଟଟିକୁ ସବମିଟ୍ କରନ୍ତୁ। ଆପଣ ଏଇଟା ସବମିଟ୍ କଲେ ବିଏଲ୍ଓ ପ୍ରପରଲି ସେଇ ଡକୁମେଣ୍ଟଟିକୁ ଆପଣଙ୍କର ଭୋଟର ଆଇଡି ଏଗେନଷ୍ଟରେ ତାଙ୍କର ଆପ୍ରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଯାଇକି ଆପଣଙ୍କର ସେଇ ଆନୋମାଲିଟି କ୍ଲିଅର ହେବ ଆଉ ଆପଣଙ୍କର ନାଁଟି ଫାଇନାଲ ଭୋଟର ଲିଷ୍ଟରେ ବାହାରିବାର ଚାନ୍ସ ଅଛି। ଯଦି ଆପଣ ଏଇଟାକୁ ଇଗ୍ନୋର କରୁଛନ୍ତି ବା ଏଇ ରିଗାର୍ଡ଼ିଂ ଯେଉଁ ଆନୋମାଲି ବା ଡିସ୍କ୍ରିପାନ୍ସି ବା ମିସମ୍ୟାଚ୍ ଅଛି ତାକୁ କ୍ଲିଅର କରିବା ପାଇଁ କୌଣସି ଷ୍ଟେପ୍ ନେଉନାହାନ୍ତି, ତାହେଲେ ଆପଣଙ୍କର ଯଦି ବି ଡ୍ରାଫ୍ଟ ଲିଷ୍ଟରେ ନାଁଟି ବାହାରିଛି, ତାହେଲେ ଫାଇନାଲ ଭୋଟର ଲିଷ୍ଟରେ ବାହାରିବାର କୌଣସି ଚାନ୍ସ ନାହିଁ। ତ ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ତ ଆପଣ ଏବେ ବି ସେଇ ଜିନିଷଟିକୁ କମ୍ପ୍ଲାଏ କରିପାରିବେ। ଆପଣ ଇମିଡ଼ିଏଟଲି ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି ସେ ପ୍ରୁଭ୍ କରିବା ପାଇଁ ଯେ ଆପଣଙ୍କର ଏଇ ଆନୋମାଲିଟି ଯେମିତି କ୍ଲିଅର ହେବ, ତୁରନ୍ତ ବିଏଲ୍ଓଙ୍କୁ କଣ୍ଟାକ୍ଟ କରନ୍ତୁ, ନହେଲେ ତାଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଇମିଡ଼ିଏଟଲି ସେଇଟା କଲେ ଯାଇକି ଆପଣଙ୍କର ନାଁଟି ଫାଇନାଲ ଭୋଟର ଲିଷ୍ଟରେ ବାହାରିବ, ଯେ ଆପଣଙ୍କର ନାଁର ଏଗେନଷ୍ଟରେ ଯାହା ବି ମିସମ୍ୟାଚ୍ ଆନୋମାଲି ଥିଲା ସେଇଟା କ୍ଲିଅର ହେଇଗଲା। କିନ୍ତୁ ଯଦି ଭାବୁଥିବେ ଆପଣ ଡ୍ରାଫ୍ଟ ଲିଷ୍ଟରେ ନାଁ ବାହାରିଛି, ଫାଇନାଲରେ ନାଁ ବାହାରିବ, ଆଦୌ ନୁହେଁ। ଡ୍ରାଫ୍ଟ ଲିଷ୍ଟରେ ନାଁ ଥିଲେ ମଧ୍ୟ ଫାଇନାଲ ଲିଷ୍ଟରେ ଆପଣଙ୍କର ଫାଉଣ୍ଡ ଇନ୍ ଏଲିଜିବୁଲ୍ ହେବାର ଚାନ୍ସ ଅଛି, ଯଦି ଆପଣ ଏଇ ଡିସ୍କ୍ରିପାନ୍ସିକୁ କମ୍ପ୍ଲାଏ କରୁନାହାନ୍ତି। ତେଣୁକରି ଏବେ ବି ସମୟ ଅଛି, ଆପଣ ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ ଆଉ ଡକୁମେଣ୍ଟ ସବମିଟ୍ କରନ୍ତୁ ଆଉ ଫାଇନାଲ ଲିଷ୍ଟରେ ଆପଣଙ୍କର ନାଁଟି ବାହାରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। Thank you.